ଶୁଣୁ ବିଭୀଷଣ ଆସିଲା ବନ, ପ୍ରଣାମ କରି କୁଶଳ ପୁଛିଲା ସାଦରେ। କହ ବିପ୍ର କି ବାରତା ବୁଝାଇ ମୋରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭକତ? ଦେଖିଣ ତୁମ୍ଭଙ୍କୁ ହୃଦୟ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର। ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ଉଠଇ ସ୍ମରି ପ୍ରଭୁ ଗୁଣ ଧାମ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶା କରି ଭୃତ୍ୟ ଭିକ୍ଷା ମାଗୁଥିବେ ସୁଖ ପାଇ।
ଚରଣ ପବନ ଥାଉ ଯେତେ ଦିନ
ପ୍ରେମ ସେ ବୋଲେ ରାଧେ ରାଧେ।
ସମୁଦ୍ରେ ତରସି ଘୋର ଜଳ ଲଲାଟି
ବୋଲ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦମୟ ଭଗବାନ କି। ଚିତରେ ଶୋଇଛି। ହନୁମାନଜୀ ଭାବିଲେ ମନେ ମନେ, ବ୍ରହ୍ମଚାରୀ ମାନେ ନାରୀମାନଙ୍କୁ ଦେଖିବା ପାପ, ଉଲଗ୍ନ ନାରୀମାନଙ୍କୁ ଦର୍ଶନ କରିବା ପାପ। ତେଣୁ ହନୁମାନଜୀ ମହାରାଜ ବିଚାର କଲେ, ଆଜି ମୁଁ କଣ ଦେଖିଲି? ଆଜି ମୁଁ ଉଲଗ୍ନ ନାରୀମାନଙ୍କର ଦର୍ଶନ ଯେହେତୁ କରିଦେଲି, ମତେ ବୋଧେ ପାପ ହେବ। କିନ୍ତୁ ମନେ ମନେ ବିଚାର କରିଛନ୍ତି, ଭଗବାନଙ୍କ କାର୍ଯ୍ୟରେ ମୁଁ ଅଛି, ମୋର ଏଠି ସ୍ୱାର୍ଥ ବୋଲି କିଛି ନାହିଁ, ତେଣୁ ମତେ ପାପ ସ୍ପର୍ଶ କରିବ ନାହିଁ। ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି କୌଣସି କାମ କରାଯାଏ ବୋଲେ ପାପ ନି କରାଯାଏ, ସେଟା ପାପ ନି ବୋଲାଯାଏ। କାରଣ ଆମେ ଯଦି କାହାକେ ବ୍ଲେଡ ଯଦି ଖାରିଦେମା ବେଲେ ବ୍ଲଡ ବାହାରିଲେ ହାଫ ମର୍ଡର କେସରେ ଜେଲ ଯିବା, ଆମକୁ ବେଲ ବି ନାଇଁ ମିଲେ। କିନ୍ତୁ ଗୋଟେ ଡକ୍ଟର ଗୋଟେ ଛୁରୀଟେ ଧରବେ আর ଗୋଟେ ପିଲାର ପେଟକେ କାଟିଦେବେ, ଆମେ ଡକ୍ଟର ନାନ କେବେ କେସ୍ କରଲାନ? କାନ୍ଦିଲେ ହତିଆର ଧରିକି ଆମେ ସ୍ୱାର୍ଥ ଲାଗି କରୁଛୁ। କିନ୍ତୁ ଗୋଟେ ଡାକ୍ତର ଗୋଟେ ଜଣେ ରୋଗୀର ମଙ୍ଗଳ କାମନା କରବା ଲାଗି ସେ କରୁଛି। ଆମେ ଯଦି ମନୁଷ୍ୟ ଗୋଟେ ମାରିଯିବା ବେଲେ ଇହ ଜନ୍ମରେ ନିନ୍ଦା ପାଇ ପାଇ ଆମେ ମୃତ୍ୟୁ ମୁଖରେ ପଡ଼ିଯିବା, ଫାଶୀ ବି ଆମକୁ ହେବାର ଚାନ୍ସ ଅଛି। କିନ୍ତୁ ଆମର ଭାରତୀୟ ସେନା ଯବାନ ମାନେ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଜାମ୍ମୁ କାଶ୍ମୀର ବର୍ଡରରେ ଯେନ୍ ଅଛନ୍, ହଜାର ହଜାର ସଂଖ୍ୟାରେ ଆତଙ୍କବାଦୀ ମାନଙ୍କୁ ମାରି ଦଉଛନ୍, କିନ୍ତୁ ସେମାନେ ଗୋଲ୍ଡ ମେଡାଲ ପାଉଛନ୍। ଆମେ ଯଦି ମନୁଷ୍ୟ ମାରିଲା ସେହି ବର୍ଡର, ଆମେ ଯଦି ମନୁଷ୍ୟ ମାରିଲା ଜେଲ ଯିବା, ସେମାନେ ଯଦି ମନୁଷ୍ୟ ମାରିଲେ ମେଡାଲ ପାଇବେ। ଆମରଟା ପାପ ହେଲା, ସେମାନଙ୍କଟା ମହାପୁଣ୍ୟ ହେଲା। बोलिए भारत माता की बोलिए भारतीय जवान की ବର୍ଡରରେ ରହିକରି ଆମର ସେନା ଯବାନ ମାନେ ଆତଙ୍କବାଦୀ ମାନଙ୍କୁ ମାରୁଛନ୍ ବୋଲିକି ଆମେ ଇନ ଶାନ୍ତିରେ ଭଗବାନଙ୍କର କଥା ଟିକେ କହି ଶୁଣି ପାରୁଛୁ, ନହେଲେ କାଣା ହେଇଯାତା ଯେ କିଏ କହି ନି ପାରତା।
ଜୟ।
କିନ୍ତୁ ହନୁମାନଜୀ ମହାରାଜ ଚିନ୍ତା କରୁଛନ୍, ଯଦି ଭଗବାନଙ୍କର ଉଦ୍ଦେଶ୍ୟରେ କୌଣସି ଯଦି ପାପ କାମ ଯଦି କରାଯାଏ ବେଲେ ସେଟା ପୁଣ୍ୟ। ଯଦି ଗୋଟେ ମରୁଭୂମିରେ ଗୋଟେ ବାଭଣଟେ ଥିବା, ଘର ନି ଥିବା, ଦ୍ୱାର ନି ଥିବା, କିଛି ନି ଥିବା, ଗୋଟେ ଅଛୁଆଁ ଘରଟେ ଥିବା, ପଇତାକେ ଦେଖବା କି ସେ ଘରେ ଖାନା ଖାଇବା, ସେ ପହଲା ଜୀବନ ବଞ୍ଚାବା ନା। ତେଣୁ ସ୍ଥାନ କାଳ ପାତ୍ର ଦେଖିକିରି ନିୟମ ମାନେ ନିର୍ଦ୍ଧାରଣ ହେସି। କୌଣସି କର୍ମ ପାପ ନିସେ କି କୌଣସି କର୍ମ ପୁଣ୍ୟ ନିସେ।
ଯଦି ଆମେ କାହାର ମଙ୍ଗଳ ଲାଗି, ପରର ଉପକାର ଲାଗି ଯଦି କୌଣସି କାର୍ଯ୍ୟ କରୁଛୁ, ଯଦି ଖରାପ କାମ ଯଦି କରୁଛୁ ବେଲେ ବି ଭଗବାନଙ୍କ ଠାରୁ ଆମେ ଦ୍ରୋହୀ ନୁହେଁ, କିନ୍ତୁ ଅନ୍ୟର ଉପକାର ହଉଥିବା ଦରକାର। ଆଉ ଯେମିତି ଯଦି ଆମର ଉପରେ ଚିକଣିଆ କଥା କହମା, ଭିତରେ ଯଦି ଆମର ସ୍ୱାର୍ଥ ଥିବା, ତାହେଲେ ଆମେ ସବୁକୁ ଠକି ଦେଇ ପାରମା, ଆଲ୍ଲାହକେ ଠକି ଦେଇ ନି ପାରୁ। ବୋଲେ ଆନନ୍ଦ ପ୍ରେମାନନ୍ଦ ହରି ହରି। ଲଙ୍କାଗଡ଼ ଭିତରେ ହନୁମାନଜୀ ମହାରାଜ ଅନେକ ମନ୍ତ୍ରୀ ଦେଖିଲେ, ଅନେକ ଯୋଦ୍ଧାମାନେ ଦେଖିଲେ, ଅନେକ ସୁଦୃଢ଼ ଦୁର୍ଗମାନେ ଦେଖିଲେ, କିନ୍ତୁ ମା ଜାନକୀର ସନ୍ଧାନ କେନ୍ସିଠାନେ ବି ନାଇଁ ପାଇଲେ। ଶେଷରେ ଗୋଟେ ଛୋଟ କୁଟୀରଟିଏ ଥିଲା, ଗୋଟେ କୁଡ଼ିଆଟେ ଥିଲା ଏବଂ ସେ କୁଡ଼ିଆର ଚାରି କାନ୍ଥରେ ଲେଖା ଥିଲା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନଜୀ ମହାରାଜ ମନେ ମନେ ବିଚାର କଲେ, ପ୍ରଭୁଙ୍କର କାର୍ଯ୍ୟରେ ବାଧା ଦେବାର ଲାଗି ମତେ ଏଇଟା କିଏ ମାୟା ରଚନା ନାଇଁ କରି ତ ବୋଲି ମନେ ମନେ ଚିନ୍ତା କଲେ। ଆଉ ସେନ ରାତ୍ରି ଯାପନ କଲେ। ଆର୍ ଯେତେବେଳେ ପାହାନ୍ତିଆ ସମୟ ହେଲା, ସେ କୁଟୀର ମଧ୍ୟରୁ ଶୁଣାଗଲା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭକ୍ତ ବିଭୀଷଣ ଯେତେବେଳେ କହୁଛନ୍, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ସକାଳ ହେଲା, ସେଇ କୁଟୀର ମଧ୍ୟରେ ବିଭୀଷଣଜୀ ମହାରାଜ ବାହାର ହେଲେ ଏବଂ ହନୁମାନଜୀ ମହାରାଜ ଦେଖିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣଗାନ ଗାଉଥିବାର ସେ ଭକ୍ତଟା କିଏ ବୋଲି ତାହାକେ ଜାନମି ବୋଲିକିରି ନିଜ ମାୟା ବେଶ ହେଲେ ଏବଂ ବ୍ରାହ୍ମଣ ବେଶ ଧରିଲେ ଏବଂ ବିଭୀଷଣଙ୍କର ଦ୍ୱାରରେ ଉପସ୍ଥିତ ହେଲେ ଏବଂ ଦେଖିଲେ ଯେ ବିଭୀଷଣଙ୍କର କାନ୍ଥ ମାନଙ୍କରେ ହରିନାମ ଲେଖା ଅଛି ଏବଂ ଧାଡ଼ି ଧାଡ଼ି ହେଇକିରି ତୁଳସୀ ଗଛ ଶୋଭା ପାଉଛି। ଯେତେବେଳେ ବିଭୀଷଣ ମହାରାଜ ଘରୁ ବାହାରିଲେ, ଉଭୟଙ୍କର ଏନ୍ତା ମିଲନ ହେଇଛେ, ଉଭୟ ହଉଛନ୍ତି ଭଗବାନଙ୍କର ଭକ୍ତ। ତେଣୁ ଅତୀତର ଘଟଣାବଳୀକୁ ମନେ ପକାଇ ଉଭୟ ଦୁଃଖ ଅନୁଭବ କରୁଛନ୍ତି ଏବଂ ବିଭୀଷଣ ମହାରାଜ କହୁଛନ୍ତି, ହେ ସଖା, ପ୍ରଭୁ ମତେ ଦୟା କରିବେ କି ନାହିଁ ସେ କଥା ମୁଁ ଜାଣେ ନାହିଁ। ପ୍ରଭୁଙ୍କର ଭଜନ ମୁଁ ଜାଣିନି, ପ୍ରଭୁଙ୍କର କୀର୍ତ୍ତନ ମୁଁ ଜାଣିନି, ପ୍ରଭୁଙ୍କୁ ମୁଁ କେବେ ଦେଖି ନାହିଁ। ଏ ଲଙ୍କାଗଡ଼ରେ ମୁଁ କିପରି ଅବସ୍ଥାରେ ଅଛି ଆପଣ କଣ ଜାଣୁଛନ୍ତି? ଉପରେ ଦାନ୍ତ, ତଳେ ଦାନ୍ତ ଯେମିତି ଥାଏ ଆଉ ମଝିରେ ଯେମିତି ଜିଭା ଥାଏ, ମୁଁ ସେହିପରି ଭାବରେ ଏଇ ଲଙ୍କା କଟକରେ ଅଛି। ହନୁମାନଜୀ ମହାରାଜ କହିଲେ, ଆପଣ ଯଦି ଲଙ୍କା କଟକରେ ଜିଭ ଭଳିଆ ଅଛନ୍ତି, ତାହେଲେ ବହୁତ ସୁନ୍ଦର ଭାବରେ ଅଛନ୍ତି। କାହିଁକି ନା ଏ ଲଙ୍କା କଟକ ହେଉଛି ଟେମ୍ପରାରୀ ଜିନିଷ, ଦାନ୍ତ ସଦୃଶ୍ୟ। କାରଣ ଯେତେବେଳେ ମନୁଷ୍ୟ ମାର ଗର୍ଭରୁ ଜନ୍ମ ନିଏ, ତା ପାଖରେ ଏ ସମଗ୍ର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଥାଏ, କିନ୍ତୁ ତା ପାଖରେ ଦାନ୍ତ ନଥାଏ। ଦାନ୍ତ ଥିସି ଯେତେବେଳେ ଆମେ ଜନ୍ମ ହେସୁଁ, ଦାନ୍ତ ନାଇଁ ଥାଏ। ତେଣୁ ଏ ଲଙ୍କା କଟକ ହେଉଛି ଦାନ୍ତ ସଦୃଶ, କେତେବେଳେ ବି ଝଡ଼ି ଯାଇପାରେ, କିନ୍ତୁ ଜିଭ ଝଡ଼ିବ ନାହିଁ। ଆପଣ ଯଦି ଜିଭ ପରିକା ଅଛନ୍ତି, ତାହେଲେ ବହୁତ ସୁନ୍ଦର ଭାବରେ ଅଛନ୍ତି ବୋଲି ବିଭୀଷଣଙ୍କୁ ଆଶ୍ୱାସନା ଦେଲେ ଏବଂ ବିଭୀଷଣ ମହାରାଜ ହନୁମାନଙ୍କୁ ଜାନକୀ ମାତାଙ୍କର ସନ୍ଧାନ ଦେଉଛନ୍ତି। ଶୁଣ ଭାଇ, ଏଡ଼େ ଅଧମ ହେଲେ ମତେ ତ କରନ୍ତି ସ୍ନେହ, କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦମୟ ଭଗବାନ କି। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଯଶତୀ। ତହୁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କେଶତନୁ ଶିରେ ଲମ୍ବେ ଜଟା ବେଡ଼ି ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାବେ କେବେ କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ତାରୁ ବାମା ଜଣ। ପତିତ ପାବନ
ବାନା ଆଉ କେତେ ବେଳକୁ ବାସିଗଲି
ବଳ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ।
ଆଇନ କି ଜୟ।
ଏଇ ବାଳିକାର ସର୍ବ ପ୍ରକାର ମଙ୍ଗଳ କରନ୍ତୁ ହନୁମାନଜୀ ମହାରାଜ ବଳି।